ଓଁ ନମଃ ଶ୍ରୀ ଭଗବତେ ବାସୁଦେବାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଅସ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ତୀର୍ଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୋର ସପ୍ରେମ ଆହ୍ୱାନ। ଅସ୍ତୁ। ଆଜି ଆମେ ଶ୍ରୀମଦ ଭାଗବତ ମହାପୁରାଣ, ଯାହାକି ଗ୍ରନ୍ଥମାନଙ୍କ ମଧ୍ୟରେ ରାଜା, ଗର୍ଜନ ତର୍ଜନ କରୁଛି, ମୁକ୍ତି ପ୍ରଦାନ କରିବି, ମୁକ୍ତି ପ୍ରଦାନ କରିବି, ମୁକ୍ତି ପ୍ରଦାନ କରିବି। ଏଭଳି ଗ୍ରନ୍ଥ ଆଉ ସଂସାରରେ ନାହିଁ, ଯାହାକି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ ରଚିତ ବେଦ ବେଦାନ୍ତ ସିଦ୍ଧାନ୍ତ ସ୍ନାତ ପରିସ୍ନାତ ଏବଂ ଯେତେ ଯାହା ସବୁ ଭାବ ଅଛି, ଯେତେ ରସ ଅଛି, ଯେତେ ଆଧ୍ୟାତ୍ମିକ ଚିନ୍ତା ଚେତନା ଓ ରହସ୍ୟ ଅଛି, ସବୁ ଭରପୁର ହେଇକି ରହିଛି। ଏ ଏଭଳି ଗୋଟିଏ ବିଚିତ୍ର ଶାସ୍ତ୍ର, ଯାହାକି ବହୁ ପ୍ରଶଂସା ଏ ଶାସ୍ତ୍ରକୁ ମିଳିଛି। ବିଶେଷ କରି ସର୍ବପ୍ରଥମ ମୋର ଏଇ ଯେଉଁ ହଂସତୀର୍ଥ କାର୍ଯ୍ୟକ୍ରମରେ ଯେଉଁ ଗୀତଟି ଆପଣମାନଙ୍କୁ ବାରମ୍ବାର ଶୁଣାଇ ଦିଆଯାଉଛି, ତାର ଟିକେ କିୟତ ଆଲୋଚନା କରିବା। ଶ୍ରୀମଦ ଭାଗବତ ମହାପୁରାଣର ମହତ୍ଵ କ'ଣ, ଏ ବାବଦରେ କିଛିଟା ଆଲୋଚନା କରିବା। ଆଜି ତ ପ୍ରଥମ ତ ଏ ପ୍ରଥମ ଅର୍ଘ୍ୟ, ପ୍ରଥମ ପୁଷ୍ପାଞ୍ଜଳି ଆପଣମାନଙ୍କ ପାଇଁ। ହେ ସଜ୍ଜନ, ଏ ହଂସତୀର୍ଥ ନାମକରଣର ଯଥାର୍ଥ କ'ଣ? ଆପଣମାନେ ହେଉଛନ୍ତି ହଂସ। ହଂସ କ'ଣ କରେ ନା ଭଲକୁ ଗ୍ରହଣ କରେ, ମନ୍ଦକୁ ତ୍ୟାଗ କରେ। ଯୋଉ ହଂସ କ୍ଷୀର ନୀର ସମ୍ମିଶ୍ରିତ ପାତ୍ରରୁ କ୍ଷୀରକୁ ଗ୍ରହଣ କରିନିଏ, ନୀରକୁ ତ୍ୟାଗ କରେ, ଏହା ହେଉଛି ତାର ସ୍ୱଭାବ। କ୍ଷୀର ନୀର ସ୍ୱଭାବ କେ କରିପାରେ ଭେଦ, ସେ ତାର କୂଳ ର ବ୍ୟବହାର। ଅଣ୍ଡୁ ଜନମି କେକି ଶିଖାଇଥାଏ କେକି, ଅଣ୍ଡୁ ଜନମି କେକି ଶିଖାଇଥାଏ କେକି, ଭୁଜଙ୍ଗ ଭୁଜଙ୍ଗ ତାହାର ଆହାରରେ ସହଚରୀ, ଯୁବତୀ ରୀତି ସେହିପରି। ବାବା, ହଂସର ଯୋଉ ସ୍ୱଭାବ, ତାର ଯୋଉ ଚମତ୍କାରିତା ଆଉ କାହା ପାଖରେ ନାହିଁ। କ୍ଷୀର ନୀର ସମ୍ମିଶ୍ରଣରୁ କ୍ଷୀରକୁ ଗ୍ରହଣ କରିନିଏ ଏବଂ ନୀରକୁ ତ୍ୟାଗ କରେ। ତେଣୁ ଏଇଭଳି ମୋର ପ୍ରବର ଆଉ ଅବର ଦି ପ୍ରକାର ଶ୍ରୋତା ଅଛନ୍ତି ଭାଗବତରେ। କିନ୍ତୁ ଆପଣମାନଙ୍କୁ ମୁଁ ବିଚାର କରିଛି ଠିକ, ମୋର ଯେତେ ଦର୍ଶକ ଦର୍ଶିକା ଅଛନ୍ତି ମୋ ଉତ୍କଳ ପ୍ରଦେଶର ଜଗନ୍ନାଥ ତୀର୍ଥଭୂମିର ଏ ଯୋଉ ହଂସ ତୀର୍ଥକୁ ଯେଉଁମାନେ ଆସିବେ, ମୁଁ ଯେଉଁମାନଙ୍କୁ ଆହ୍ୱାନ କରିବାକୁ ଯାଉଛି, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ହଂସ ଶ୍ରୋତା। ହଂସ ଶ୍ରୋତା କେବଳ ଭଗବାନଙ୍କର ଚିନ୍ତା ଚେତନା, ଭଗବାନଙ୍କର ରୂପ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ସୁକୁମାର୍ଯ୍ୟ ଯାବତୀୟ ଯାହା କିଛି ଐଶ୍ୱର୍ଯ୍ୟ ଦିବ୍ୟ ଚିନ୍ତା ଚେତନା ଆଲୋକପାତ କରାଯାଇଛି, ସେଇ କଥା ଗୁଡ଼ିକରୁ ସତ୍ ସତ୍ କଥା ଗୁଡ଼ିକ, ସାର ସାର କଥା ଗୁଡ଼ିକ ସେମାନେ ଗ୍ରହଣ କରିନିଅନ୍ତି, ଆଉ ଯାହା ଅସାର ତାକୁ ଛାଡ଼ି ଦିଅନ୍ତି। ଗୋଟିଏ କଥା ମନେ ପଡ଼େ, ଯାହାକି ଭ୍ରମରେ ଭ୍ରମର ବଶତଃ, ଭୁଲ ବଶତଃ କିଏ ଯଦି ପୁରାଣକୁ ଶ୍ରବଣ କରିନାହିଁ, ସେ କଣ ସାର ଜାଣିବ, କଣ ଅସାର ଜାଣିବ? ପୁରାଣ କଥା, ମହାପୁରାଣ କଥା, ବେଦ ବେଦାନ୍ତ ନ୍ୟାୟ ଦର୍ଶନ ମୀମାଂସା ଯେତେ ଯାହା ସବୁ ରହିଛି, ଭାରତବର୍ଷ ଆର୍ଯ୍ୟାବର୍ତ୍ତର ଯୋଉ ଆଧ୍ୟାତ୍ମିକ ଚିନ୍ତା ଚେତନା ବିକଶିତ ବେଦ, ବେଦ ତ ହଉଛି ଜ୍ଞାନ, ସମସ୍ତ ବେଦରୁ ସୃଷ୍ଟି ହେଇଛି। ଯେତେ ଜ୍ଞାନ କୌଶଳ କହନ୍ତୁ, କଳା କୌଶଳ କହନ୍ତୁ, ଶିଳ୍ପ ଉଦ୍ୟୋଗ କହନ୍ତୁ, ଦର୍ଶନ କହନ୍ତୁ, ଆଚାର କହନ୍ତୁ, ବିଚାର କହନ୍ତୁ, ଯାବତୀୟ କଥା ବେଦ ସବୁକୁ ସୃଷ୍ଟି ହେଇଛି। ତେଣୁ ସେ ଯେଉଁ ବେଦର କଥାକୁ ସମସ୍ତଙ୍କ ଦ୍ୱାରା ଗ୍ରହଣ କରିବାଟା ଏତେ ସମ୍ଭବପର ନୁହେଁ। ଏ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦର ଯୋଉ ଭାବ, ବେଦର ଯୋଉ କଥା ରହିଛି, ତାକୁ ସମସ୍ତେ ଗ୍ରହଣ କରିପାରିଲେ ନାହିଁ। ତାହେଲେ କଣ ହବ ନା, ବିଚିତ୍ର କର୍ମା, ଯିଏକି ଭଗବାନ ବିଷ୍ଣୁଙ୍କର ସପ୍ତଦଶ ଅବତାର, ବେଦବ୍ୟାସ ରୂପେ ପ୍ରଶଂସିତ, ବେଦବ୍ୟାସ ରୂପେ ଆଜି ଆମେ ତାଙ୍କୁ ଆହ୍ୱାନ କରୁଛେ। ସେଇ ଯୋଗ ଜନ୍ମା କୃଷ୍ଣ କାୟ କୃଷ୍ଣ ଦ୍ୱୈପାୟନ ଭଗବାନଙ୍କର ଅବତାର ସୃଷ୍ଟି ହେଲେ। କୁହାଯାଏ, ଯୋ ବ୍ୟସ୍ୟ ଦେବା ବେଦାନ ଚତୁରଃ ତପସା ଭଗବାନ ଋଷି। ଭଗବାନ ଋଷି ବେଦବ୍ୟାସ ସରସ୍ୱତୀ ନଦୀ କୂଳରେ ବଦରିକା ଆଶ୍ରମରେ ଘୋର ତପସ୍ୟା କରେ। ତପସ୍ୟା କରିବାର କାରଣ କଣ? ସେତେବେଳକୁ ମହାଭାରତ ଲେଖା ସରିଲାଣି। ମହାଭାରତ ଯୁଦ୍ଧ ପରେ 3 ବର୍ଷ ପରିଶ୍ରମ କରି ବେଦବ୍ୟାସଜୀ ରଚନା କରିଥିଲେ ମହାଭାରତ, ଯିଏକି ହେଉଛି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର, ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ହେ ବ୍ୟାସଜୀ, ତୁମକୁ ନମସ୍କାର। କାହିଁକି ନା ତୁମେ ଏ ଭାରତ ରୂପକ ତୈଳ, ମହାଭାରତ ରୂପକ ଗ୍ରନ୍ଥ, ସେ ଗ୍ରନ୍ଥ ନୁହେଁ, ସେ ହେଉଛି ତୈଳ। ଏକ ସୁନ୍ଦର ଦିବ୍ୟ ଜ୍ଞାନମୟ ଗୋଟେ ପ୍ରଦୀପ ଦୀପଟି ଆପଣ ରଚନା କଲେ। ସେଇ ଦୀପର ଯୋଉ ଜାଜ୍ୱଲ୍ୟମାନ ଶିଖା, ତାର ଆଗ୍ନେୟ ଶିଖା, ଚିନ୍ମୟ ଶିଖା, ଇଏ ଭାରତ ବର୍ଷକୁ କଣ, ଏ ସମଗ୍ର ଦେଶ ବିଦେଶକୁ ଅଖଣ୍ଡ, ଇଏ ଯୋଉ ଭାରତ ଅଖଣ୍ଡ ଭୂମି, ଏ ଆର୍ଯ୍ୟାବର୍ତ୍ତ, ତା ସହିତ ଦେଶ ବିଦେଶ ସମସ୍ତଙ୍କୁ ଆଜି ଆକର୍ଷଣ କରିବାକୁ ଲାଗିଲା। ସେଇ ଯୋଉ ମହାଭାରତ, ସେଇ ଯୋଉ ଦିବ୍ୟ ଜ୍ଞାନ ଦୀପ, ଆଜି ଆପଣଙ୍କର ସେତିକି ସେ ପ୍ରଶଂସା କରିନି। ଆଉ ଆପଣଙ୍କର ଲକ୍ଷଣ କଣ କହିବା ନା, ଦୀର୍ଘ ଚକ୍ଷୁ, ଆୟତ ଚକ୍ଷୁ। କିଭଳି ନା, ଏ ଯୋଉ ଫୁଟିଲା ପଦ୍ମ ଫୁଲ ପରି ଦୀର୍ଘ ଏବଂ ବିଶାଳ ବୁଦ୍ଧି, ଏ ହୀନ ବୁଦ୍ଧି ନୁହେଁ। ତେଣୁ ହେ ସଜ୍ଜନ, ଯେଉଁମାନେ ଈଶ୍ୱରୀୟ କର୍ମ ଚିନ୍ତା ଚେତନାରେ ରହନ୍ତି, ସେମାନଙ୍କର ଚକ୍ଷୁ ବିସ୍ଫାରିତ ହୋଇଉଠେ, ଆନନ୍ଦରେ ହୃଦୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ ସେଇ ଯୋଉ ଚିନ୍ତା ଚେତନାକୁ ନେଇ ସେ ଯୋଉ ବ୍ରହ୍ମାନନ୍ଦ ଉପଲବ୍ଧି କରନ୍ତି। ଏଇ ତ ହଉଛି ଜୀବନ। ଏ ଜୀବନ ପ୍ରଦୀପ ଜଳୁଥାଏ ଦେହେ, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ତହି ନିଶେଷିତ ହେଲେ ନିର୍ବାଣ ସେ ଲଭିଯାଏ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଦୀପ, ଜୀବନର ଦୀପ ଯେଭଳି ଜଳୁଛି, ଆୟୁଷ ରୂପକ ତୈଳ ସିଏ ପୁଣି ଭଗବାନଙ୍କ ହାତରେ ଅଛି, ସେ ତୈଳ ପ୍ରଦାନ କରନ୍ତି ଏବଂ ଲୋକ କେତେ ଦିନ ବଞ୍ଚିବ, କେତେ ଦିନ ରହିବ, ଏସବୁ କଥାର ଯୋଉ ଆୟୁଷ ସେସବୁ ଭଗବାନ ଦେଇଛନ୍ତି। ଆୟୁ ତୈଳ ତହି, ଏ ଯୋଉ ଆୟୁ ତୈଳ ତାକୁ ଦଉଛି କିଏ ନା ସ୍ୱୟଂ ଭଗବାନ, ଅପକ୍ଷପାତରେ, ନିରପେକ୍ଷ ଭାବରେ, ଯାହାର ଯେଭଳି କର୍ମ, ଯାହାର ଯେଭଳି ଚିନ୍ତା ଚେତନା, ସେଇ ଅନୁସାରେ ତାଙ୍କୁ ହିଁ ସେ ଆୟୁ ରୂପକ ତୈଳ ବଣ୍ଟନ କରିଥାନ୍ତି। ତେଣୁ ସେଇ ଯୋଉ ବେଦବ୍ୟାସଜୀ ଲେଖିଲେ କଣ? ଶ୍ରୀମଦ ଭାଗବତ ଗ୍ରନ୍ଥ। ଏଇ ଯୋଉ ଶ୍ରୀମଦ ଭାଗବତ ମହାପୁରାଣ, ତାକୁ ଲେଖିବା ପୂର୍ବରୁ ବହୁତ ଚିନ୍ତିତ, ବ୍ୟସ୍ତ, ବିବ୍ରତ ଥିଲେ। କଣ କଲି ମୁଁ? ଭଗବାନଙ୍କର ପ୍ରେମ ପୁଷ୍କଳ ଚିନ୍ତା ଚେତନା ବିମଣ୍ଡିତ ଲାବଣ୍ୟ ଲୀଳା ସୌକୁମାର୍ଯ୍ୟ ମାଧୁର୍ଯ୍ୟ ମୁଁ ବର୍ଣ୍ଣନା କରିପାରିଲି ନାହିଁ। ଜୀବନର ଅଫସୋସ ରହିଗଲା। କଣ କରିବି, କଣ କରିବି ଭାବୁଥାନ୍ତି। ଭଗବାନ ତ ସେଠି ସର୍ବାର୍ଥ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯିଏ ହଉଛନ୍ତି ପୂର୍ଣ୍ଣ, ଯିଏ ହଉଛନ୍ତି ଷୋଳକଳାର ଠାକୁର, ଯିଏ ଅଂଶାବତାର, ପୁରୁଷାବତାର, କେତେ କଣ ସବୁ ସୃଷ୍ଟି କରିପାରିଛନ୍ତି। ଏ ସମଗ୍ର ସୃଷ୍ଟି, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ରୋମମୂଳରେ ମାଳ ମାଳ ହେଇକି ଝୁଲୁଛି। ହେ ସଜ୍ଜନ, ପ୍ରଥମ ମଙ୍ଗଳାଚରଣରେ ସେ ଯୋଉ ବକ୍ତବ୍ୟ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତାର ଅର୍ଥ ଅର୍ଥାନ୍ତ ଜ୍ଞାନୀ ଗୁଣୀ ବିଶାରଦ ମାନେ ସେମାନେ 108 ପ୍ରକାର ଅର୍ଥ କରନ୍ତି। ବେଦାନ୍ତ ମାନଙ୍କର ଦାନ୍ତ ଭାଙ୍ଗିଯାଏ।
ଏଭଳି ବ୍ୟାସଦେବଙ୍କର ଯୋଉ କଥା, ଓ କେଡ଼େ ସୁନ୍ଦର କଥା। ଜନ୍ମାଦ୍ୟସ୍ୟ ଯତୋ ନ୍ୱୟାଦିତରତଃ ସାରସ୍ୱତ ବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଆଦି କବୟେ ମୁହ୍ୟନ୍ତି ଯତ ସୁରୟ। ତେଜୋ ବାରି ମୃଦಂ ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷା ଧାମନା ସ୍ୱେନ ସଦା ନିରସ୍ତ କୁହକାಂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଭଗବାନ ବେଦ ବ୍ୟାସ ନାରଦଙ୍କ ପ୍ରେରଣାରେ ଏ ସମାଜ ଧାରାକୁ ଇସ୍ରା କାଫି ହେ। କଣ ଦିପଦ କଥା ନାରଦ ମହର୍ଷି କହିଲେ ଯେ ବ୍ୟାସଜୀ, ଉଠ ନା, ମହତ କଥାରେ ବ୍ରତୀ ହୁଅ, ରଚନା କର। ପରମ ପୁରୁଷ ଭଗବାନ ଲୀଳା ବିନୋଦୀ ରାଧାକାନ୍ତ ଭଗବାନ କୃଷ୍ଣ ଅଦ୍ୱୈତ ତତ୍ତ୍ୱ ପ୍ରତିପାଦନ କରିଦିଅ, ଲେଖ ଭାଗବତ ଲେଖ। ଭାଗବତ ଆଉ କଣ ନା ଭଗବତ କଥା, ଭଗବାନଙ୍କର କଥା ଯହିଁରେ ବିଳସିତ ହୋଇଛି ତାହିଁ ତ ଭାଗବତ। ସେ ଗ୍ରନ୍ଥ ହେଉଛି ଭାଗବତ। ଭଗବାନଙ୍କର କଥା, ଭଗବାନଙ୍କର ଚରିତ, ଭଗବାନଙ୍କର ଚିନ୍ତା ଚେତନା, ଭକ୍ତି ଆଉ ଭକ୍ତମାନଙ୍କ ପ୍ରତି ତାଙ୍କର ସ୍ନେହ, ସହାନୁଭୂତି, ପ୍ରେମ, ତିତିକ୍ଷା ଆଉ ଭଲ ପାଇବା ଗୁଣ, ଏସବୁ ସବୁ ବର୍ଣ୍ଣନା କରାଯାଇଛି ଏଇ ଦ୍ୱାଦଶ ସ୍କନ୍ଦ ସାର ଭାଗବତ। ହେ ସଜ୍ଜନ, ଆଉ କଥା କହିବି, ଭାଗବତ ହଉଛି ୟା ଯେ ଭଗବତ ଭଗବାନଙ୍କର ଇମା ଏମାନେ ଭକ୍ତା ଯେତେ ରହିଲେ ଭକ୍ତମାନେ ଭଗବାନଙ୍କର, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଭାଗବତ। ତେଣୁ ଭକ୍ତ ଭାଗବତ, ଏଣେ ଗ୍ରନ୍ଥ ଭାଗବତ, ଏଣେ ଭଗବାନ ହେଲେ ଭାଗବତ। ଏ ତିନି ଭାଗବତ, ଏ ତିନି ଭାଗବତ ସେଥିରେ ରହିଛି କଣ ନା ଜନ୍ମାଦ୍ୟସ୍ୟ ଯତା, ଭଗବାନଙ୍କର ଜନ୍ମ, ଭଗବାନଙ୍କର ଦିବ୍ୟ ଚରିତ ଗାଥା, ବାଲ୍ୟଲୀଳା, 64 ପ୍ରକାର ବାଲ୍ୟଲୀଳା ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ଗୋପପୁରରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଜନ୍ମାଦ୍ୟସ୍ୟ ଯତ ସୃଷ୍ଟି, ଏ କେବଳ ନିର୍ଗୁଣ ବ୍ରହ୍ମ ଏକମାତ୍ର ଥିଲେ। ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ହେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ ହେ, ଅପ୍ରାକୃତ ପ୍ରେମ ମୂର୍ତ୍ତି। ହେ ଭଗବାନ, ଆପଣ ଅପ୍ରାକୃତ, ପ୍ରକୃତି ରାଜ୍ୟର ବାହାରେ। ଇଏ ପ୍ରକୃତି କ୍ଷିତ ଆପ ତେଜ ମରୁତ ବ୍ୟୋମ ପଞ୍ଚଭୂତ ପଞ୍ଚୀକରଣ, ଏ ଯୋଉ ପ୍ରପଞ୍ଚ ସଂସାର ଛାଟ, ୟାର ଊର୍ଦ୍ଧ୍ୱରେ ଯେଉଁ ଭଗବାନ ରହନ୍ତି, ହଂସ ଶ୍ରେଣୀୟ, ପରମହଂସ ଶ୍ରେଣୀୟ, ଯେଉଁମାନଙ୍କର ହେଉଛନ୍ତି ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣମୟ ବପୁର୍ଧୃତ ଶଙ୍ଖ ଚକ୍ର ଧ୍ୟେୟମ ପରିଭବଗନମଭୀଷ୍ଟ ଦୁହಂ ତୀର୍ଥାସ୍ପଦଂ ଶିବ ବିରଞ୍ଚ ବିତଂ ଶରଣ୍ୟಂ ଭୃତ୍ୟାର୍ତ୍ୟହଂ ପ୍ରଣତ ପାଲ ଭବାବ୍ଧିପୋତ। ହେ ବନ୍ଦେ ମହାପୁରୁଷ ଦେ ଚରଣାରବିନ୍ଦ। ତେଣୁ ଯେଉଁ ଅକ୍ଷୟ ଜ୍ଞାନ ସିନ୍ଧୁ, ଯେଉଁ ଶ୍ରୀମଦ ଭାଗବତ, ତହିଁରେ ଭଗବାନଙ୍କର ଯେଉଁ ଲୀଳା ବର୍ଣ୍ଣନା କରାଯାଇଛି, କିନ୍ତୁ ଲୟରେ ଯେଉଁମାନେ ସବୁ ହଂସ ଶ୍ରେଣୀୟ ସାଧୁ ସନ୍ଥ ମୁନି ମହାତ୍ମା, ଯେଉଁମାନେ ବ୍ରହ୍ମରେ ଲୀନ ହେଇଗଲେଣି, ଏବେ ବି ଯେଉଁମାନେ ସବୁ ଅଛନ୍ତି ଏବଂ ଉଚ୍ଚ ଉଚ୍ଚ କୋଟିର ଭକ୍ତ ଭକ୍ତାମାନେ, ଦର୍ଶକ ଦର୍ଶିକା ଏବଂ ଶ୍ରୋତୃ ଶ୍ରୋତ୍ରୀ ବର୍ଗ ସମସ୍ତେ ଧ୍ୟାନ କରନ୍ତି ଯେଉଁ ସର୍ବାର୍ଥ ଚିନ୍ତାମଣିକୁ ସେଇ ଭଗବାନ ଆଜି ଲୀଳା କରିବେ। ଶ୍ରୀ ମାନେ ଭକ୍ତି ମାର୍ଗରେ ଲୀଳା କରିବେ, ଭକ୍ତିର ମାହାତ୍ମ୍ୟ କ'ଣ ଦେଖାଇଦେବେ, ଜ୍ଞାନର ମହତ୍ଵ କ'ଣ ଦେଖାଇଦେବେ ଏବଂ କର୍ମ ତ୍ୟାଗ, ତ୍ୟାଗର ମର୍ମ ମଧ୍ୟ କ'ଣ ଦେଖାଇଦେବେ। ତେଣୁ ଭଗବାନଙ୍କର ଯୋଉ ତ୍ରିପଥ, ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ଯୋଉ ପ୍ରୟାଗ, ଇଏ ପ୍ରୟାଗରେ ଭଗବାନଙ୍କର ଜ୍ଞାନ ପ୍ରୟାଗ, ଭଗବାନଙ୍କର ପଦ ପ୍ରୟାଗ। ଭଗବାନ ହେଉଛନ୍ତି ନିଜେ ତୀର୍ଥ ସର୍ବାଭୀଷ୍ଟ ହଉ। ତେବେ ଯୋଉ ପ୍ରୟାଗ ତୀର୍ଥ ଆପଣମାନେ ଜାଣିଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନୋଟି ସ୍ରୋତସ୍ୱିନୀ ନଦୀର ଅପୂର୍ବ ସମନ୍ୱୟ, ଯେଉଁଠାରେ ବ୍ରହ୍ମା ଯାଗ କରିଥିଲେ, ପ୍ରଥମ ସୃଷ୍ଟିର କଥା। ତେଣୁ ଏଇ ଯୋଉ ପ୍ରୟାଗ ଆପଣମାନେ ଜାଣିଛନ୍ତି, ଆଲାହାବାଦ ନିକଟରେ ଅଛି, କିନ୍ତୁ ଆହୁରି ଯୋଡ଼େ ତିନିଟା ପ୍ରୟାଗ ଅଛି। କଣ ସେ ପ୍ରୟାଗ? ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କ ନିକଟରେ ଏ ଅଧମ ଯାହା କିଛି ଜାଣିଛି ତାକୁ ଆଲୋଚନା କରି ରଖିବ। ଅସ୍ତୁ।
ଓ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।